ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିନ୍ସ ଦିଦି ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। 4ଟା ବେଳେ ଖେଳତେ ଯାଇଥିଲି। ଖେଳିକି ଆସିଲା ପରେ ମ୍ୟାଡ଼ାମଙ୍କର ଗୋଟେ ଫରମାଇଶ ବାହାରି ପଡ଼ିଲାଣି ଯେ ରେଷ୍ଟୁରାଣ୍ଟ ଯିବେ ଖାଇବା। ତ ବହୁତ ଦିନ ପରେ ଆମେ ବୁଲାବୁଲି କରତେ ବାହାରିଛେ ଆଜି ରେଷ୍ଟୁରାଣ୍ଟ ଖାସ କରିକି, କାହିଁକିନା ବାଲେଶ୍ୱରରେ ସେ ବହୁତ ଗୁଡ଼ା ରେଷ୍ଟୁରାଣ୍ଟ ଯାଇନି। ଦି ତିନି ଜାଗା ତାକୁ ନେଇକି ଯାଇଛି। ତାଙ୍କ ଘର କଥା ଥିଲା ଟାଇମ୍ରେ ସେ ବହୁତ ଜାଗା ଯାଇଛି, ତ ଏଠିକି ବେଶୀ ଯାଇନି। ମୁଁ ଖେଳତେ ଗଲା ପରେ ସେ ଘରେ ବସି ବସି ମୋବାଇଲରେ ସର୍ଚ୍ଚ କରିକି ବାଲେଶ୍ୱର ବହୁତ ଗୁଡ଼ା ରେଷ୍ଟୁରାଣ୍ଟ ଦେଖି ନେଇଛି। ତ ସିଏ ଗୋଟେ ରେଷ୍ଟୁରାଣ୍ଟ ବାଛିଲା, ଯାହାକି ଘର ପାଖରେ ଏଇଠୁ। ତ ସେଇ ରେଷ୍ଟୁରାଣ୍ଟ ତାକୁ ନେଇକି ଯାଉଛୁ। ତ ସେ ରେଷ୍ଟୁରାଣ୍ଟ କତି ଆମେ ପହଞ୍ଚାରେ କୋଉ ରେଷ୍ଟୁରାଣ୍ଟ ଯାଉଛେ, କୋଉ ରେଷ୍ଟୁରାଣ୍ଟ ନାହିଁ, ତ ସେଠି କ'ଣ କ'ଣ ଖାଉଛେ ଆଉ ସେଠିକାର ଟେଷ୍ଟ ବିଷୟରେ ଆପଣଙ୍କୁ କୁହାଯିବ। ଆଉ ଟିକେ ଅପେକ୍ଷା କର। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଜୁଲିଏଟ୍ ରେଷ୍ଟୁରାଣ୍ଟରେ। ଏହି ରେଷ୍ଟୁରାଣ୍ଟଟି ବାଲେଶ୍ୱର ଭୀମପୁରା ରେମୁଣା ଗୁଲେଇ ମଝାମଝିରେ ଥିବା ନୀଳାଦ୍ରି ହୋଟେଲ ସାଇଡ୍ରେ।
रेस्टोरेंट में घुसने के बाद मैंने सबसे पहला चीज जो नोटिस किया है, वो है इसका इंटीरियर डिजाइन, जो कि मुझे बहुत अच्छा लगा। मैंने सोचा नहीं था घर के पास भी इतना अच्छा रेस्टोरेंट हो सकता है। पहुंचते ही सबसे पहले हमारे पास मेनू कार्ड आ गया।
ଆପଣମାନେ ତ ଜାଣିଥିବେ, ଖାଇବା ମାମଲାରେ ଝିଅ ଛୁଆମାନେ ଭେରି ଫାଷ୍ଟ। ସେଥିପାଇଁ ତାକୁ ମେନୁଟା ଫାଷ୍ଟ ଦିଆହେଲା, କାହିଁକି ନା ଲେଡିଜ୍ ଫାଷ୍ଟ। ମେନୁ କାର୍ଡ ହାତରେ ଥାଇକି ଫିର ବି ସେ ମତେ ପଚାରୁଛି କ'ଣ ଖାଇବା।
अरे अरे, आपको नहीं पूछूंगी तो आप गुस्सा नहीं हो गए? आप बोलोगे मुझे नहीं पूछा, खुद ही ऑर्डर दे दिया।
ତ ଫାଇନାଲି ଏବେ ଆମ ଅର୍ଡର ଦେବା ଟାଇମ୍ ଆସିଗଲା, ଯାହାକି
स्टार्टर्स में है सीख कबाब, मेन कोर्स में है बटर नान, रारा चिकन एंड दम बिरयानी और लास्ट में हमारा favourite mojito and volcano ice cream.
ଏବେ ଯେଉଁ ଭଏସ ଓଭରଟା ଦଉଛି, ତା କାରଣ ରେଷ୍ଟୁରାଣ୍ଟ ବାଜୁଥିବା ଗୀତ। ତ ୱେଟର ଭାଇଙ୍କୁ ମୁଁ ଡାକିକି କହିଲି କି ଗୀତଟା ଟିକେ ବନ୍ଦ କରିବା ପାଇଁ। ସେ କହିଲେ କି ସରି ସାର୍, ଗୀତ ସାଉଣ୍ଡ କମେଇ ହବ କିନ୍ତୁ ଗୀତ ବନ୍ଦ କରିହେବନି। ତ ସେଇଥିପାଇଁ ମୁଁ ଏଠି ଏବେ ଭଏସ ଓଭର ଦଉଛି।
तो फाइनली बहुत समय वेट करने के बाद हमारा ऑर्डर आ चुका है। तो स्टार्टर में मैंने जो ऑर्डर किया था, वो है चिकन सीख कबाब। इसका प्राइस है 299। खाना मैक्सिमम 25 से 30 मिनट के बाद आया था। तो चिकन सीख कबाब को देख के हम दोनों का भूख और भी बढ़ गया। इस चिकन सीख कबाब में 8 पीस सीख कबाब मिलता है। इसके साथ आपको एक सुंदर सा डिजाइनिंग कटा हुआ टमाटर और कुछ सलाद मिल जाएगा।
ଏବେ ଆମର ମେନ୍ ଷ୍ଟାର୍ଟର ଆରମ୍ଭ ହେଲା, ଯାହାକି ଦେଖିପାରୁଥିବେ ସାମ୍ନାରେ ବସିକି ମାଷ୍ଟର କିଚେନ ସେଫ୍ ଖାଇବାଟାକୁ ଟେଷ୍ଟ କରୁଛନ୍ତି। ତାଙ୍କ ରିଭ୍ୟୁ କ'ଣ ଟିକେ ଶୁଣ।
वाव, मस्त।
ଭାଇ, ମୁଁ ତ ପୁରା ଦେଶୀ ପିଲା, ଡାଇରେକ୍ଟ ହାତରେ ଧରିମି, ଗ୍ରୀନ୍ ଚଟଣିରେ ଡୁବେଇମି ଆଉ ଡାଇରେକ୍ଟ ଖାଇମି। ଏତେ ଜୋର ଭୋକ ଲାଗିଥିଲା, ତ ମୁଁ ଖାଇବାରେ ପୁରା ବ୍ୟସ୍ତ ଅଛି, ମୋ ପାଟି କିଛି ସ୍ୱାଦ ହିଁ ଜଣା ପଡୁନି। ଆଉ ଏଠି ମାଷ୍ଟର କିଚେନ ସେଫ୍ ତାଙ୍କ ରିଭ୍ୟୁ ଦେବାରେ ଅନେକ ବ୍ୟସ୍ତ ଅଛନ୍ତି।
इतना भूख में चिकन सीख कबाब खाने के बाद अलग ही मजा आ गया। আমি তো আর কিছু বলবো না, জাস্ট এক কথায় দারুণ।
ଭାଇ, ଯାହା ବି କୁହ, ଚିକେନ ସିକ୍ କବାବର ଟେଷ୍ଟଟା ନା ପୁରା ଅଲଗା ପ୍ରକାର ଥିଲା, ପୁରା ଅଲଗା ପ୍ରକାର।
स्टार्टर्स खत्म होते होते अभी हमारे पास मेन कोर्स आ चुका है, जो कि है हैदराबादी दम बिरयानी, बटर नान एंड रारा चिकन।
ଭାଇ, ଖାଇବା ଯେତିକ ଆସିଲାଣି, ମତେ ଦେଖିକି ପାଟିରୁ ପୁରା ନାଳ ଗଲାଣି। ଆଉ ବାସ୍ନା ଯେ ଆସୁଛୁ, ଖତରନାକ ଭାଇ, ଖତରନାକ। ନର୍ମାଲି ଚିକେନ ଭାଇ ଘରେ କଷା କିମ୍ବା ତରକାରୀ ଖାଇଛେ, କିନ୍ତୁ ଏଠି ରେଷ୍ଟୁରାଣ୍ଟରେ ରା ରା ଚିକେନ ଖାଇବି ଭାଇ, ରା ରା ଚିକେନ। ଯେମିତି ଚିକେନର ପିସ୍ ହେଇଛି ଭାଇ, ବଟର ନାନ୍ ପୁରା ଉଡ଼ିବ ପୁରା।
तो अभी बटर नान और रारा चिकन का पहला बाइट मेरे मुंह में जा रहा है। मजा आ गया गाइस। तो अभी थोड़ा हम प्राइस के ऊपर बातचीत करते हैं। तो बटर नान पर पीस 50 रुपीज और रारा चिकन का प्राइस है 280 रुपीज। मुझे लगता है कि ये थोड़ा खाने का कुछ ज्यादा ही मजा ले रहे हैं।
ବଟର ନାନ୍ ଆଉ ରାରା ଚିକେନ ର ମିକ୍ସିଂ ଯେଉଁ ଟେଷ୍ଟ ଆସୁଥିଲା, ବହୁତ ବଢିଆ ଲାଗୁଥିଲା। କିନ୍ତୁ ହଁ, ବଟର ନାନ୍ ରେ ବଟର ବହୁତ ହେଭି ଥିଲା, କିନ୍ତୁ ସ୍ୱାଦ ପୁରା A1 ଥିଲା। ଆଉ ରାରା ଚିକେନ ରେ ନା ବେଶୀ ମସଲା ନା ବେଶୀ ଅଏଲ, ସେଥିପାଇଁ ତ ଦେଖିବା ପାଇଁ ବି ମସ୍ତ ଆଉ ସ୍ୱାଦରେ ବି ମସ୍ତ। ଆମ ଓଡିଆ ଭାଷାରେ ଅଛି ପରା,
ରାଗ नहीं तो बाग नहीं। चिकन का स्वाद छोड़ के जो हल्का हल्का तीखा जो लग रहा है ना, वो मुझे बहुत मजा आ रहा है। इस चिकन को मैं 5 स्टार रेटिंग देना चाहूंगी, लेकिन दूंगी मैं उनको जिसने इसको बनाया है।
ଭାଇ, ଏଠି ଭୋକ ମତେ ଲାଗିଥିଲା, କିନ୍ତୁ ପ୍ଲେଟ ତାର ସଫା ହେଇସାରିଲାଣି।
फ्लो फ्लो में खा दिया और क्या।
କେତେ ବଡ ଖାଉରିଟା! ଏଇଟା ହଉଛି ଆମ ମେନ୍ କୋର୍ସ ଲାଷ୍ଟ ଆଇଟମ, ଯାହାକି ଚିକେନ ହାଇଦ୍ରାବାଦୀ ବିରିୟାନୀ। ଭାଇ, ଏଠି ମୋର ଖାଇବା ସରିନି, କିନ୍ତୁ ତାର ଏଠି ବିରିୟାନୀ ଷ୍ଟାର୍ଟ ହେଲାଣି।
मेरे खाने में नजर दे रहे हो गाइस, उनके बातों को इग्नोर करो। अभी आते हैं हम बिरयानी की तरफ। इशारा तो समझ चुके होंगे, इतना अच्छा अच्छा खाना खाने के बाद इसका टेस्ट थोड़ा मेरे पास फीका पड़ गया, क्योंकि बाकी जितने भी जगह पे बिरयानी खाई हूँ, इधर का प्राइस के अनुसार थोड़ा ज्यादा टेस्ट होना चाहिए था। इसका नाम जो हैदराबादी बिरयानी है, लेकिन ये रियल हैदराबादी बिरयानी वाला फील नहीं दे पाया।
ଉଫ୍, ସେତେ ମଣ ହେଲାଣି ମୁଁ ସେଇଟା ଖାଉଛି। ମ୍ୟାଡାମଙ୍କର ବିରିୟାନୀ ଅଧା ହେଇସାରିଲାଣି। ଏଠି ବିରିୟାନୀ ଖାଇବା ସ୍ପିଡର ଜଣା ପଡୁଛି କି ନା ଟେଷ୍ଟ ଏତେ ଭଲ ନାହିଁ।
बिरयानी का रिव्यू तो मैं दे चुकी हूँ। जो इसका मेन चीज है चिकन लेग पीस, वो मुझे अच्छा लगा, लेकिन वो वाला बात नहीं था। बिरयानी का प्राइस 180 रुपए था, लेकिन उसके अनुसार इतना भी अच्छा नहीं था।
ମୋ ଦ୍ୱାରା ତ ଆଉ ହବନି, ମୁଁ ସେଇ ଫାଷ୍ଟ ଆଇଟମରୁ ହିଁ ପେଟେଇ ଗଲି। ମୁଁ ଆଉ କଣ ରିଭ୍ୟୁ ଦେମି? ମ୍ୟାଡାମ ଯାହା କହିଲେ ସେଇ କଥାକୁ ଶୁଣିକି ହିଁ ବୁଝିଯାଆନ୍ତୁ।
मेन कोर्स खाना खत्म होने के बाद चलो कुछ ठंडा हो जाता है, इसलिए उन्होंने उनके लिए ऑर्डर किया है ब्लू लगून मोहितो। इनका मोहितो इतना अच्छा लग रहा था ना, मैं उनसे मांग रही थी, लेकिन ये कंजूस मुझे दे नहीं रहे थे। अभी ये उनका ब्लू लगून मोहितो स्टार्टिंग करने वाले हैं।
ସବୁ ଖାଇସାରିଲା ପରେ ଲାଷ୍ଟକୁ ଯେ ମୋହିତଟା ପିଇଲି, ୱାଓ ଭାଇ, ବହୁତ ବଢିଆ ଲାଗିଲା, ବହୁତ ବଢିଆ। ଏତେ ଟେଷ୍ଟି ମୋହିତୋ ପିଉଛି, ଏକଲା ପିଇଲେ ଥୋଡି ନା ଭଲ ଲାଗିବ, ସାମ୍ନା ବାଲାକୁ ଟିକେ ଦେଇଦେତେ ହବ। ନଦେଲେ ବି ଭାଇ ପେଟ କାଟିବ, ଆଉ କଣ କହିବି।
थोड़ा सा मोहितो क्या दे दिए, ज्यादा बातें सुनाने लग गए। কিন্তু মোহিতোটা না আমার অনেক ভালো লেগেছে। पूरा पी के ना मेरा दिल खुश हो गया। देख रहे हो ना, थोड़ा सा किधर पी लिया, मोहितो छीन के ले गए।
ଏବେ ଆସିବା ମୋହିତୋର ପ୍ରାଇସ୍ ଆଡ଼କୁ। ମୋହିତୋର ପ୍ରାଇସ୍ ଥିଲା 130 ଟଙ୍କା, କିନ୍ତୁ ତାଠାରୁ ଦୁଇ ଗୁଣା ସ୍ୱାଦ ଥିଲା। ଭାଇ, ଗୋଟେ କଥା ଜାଣିଛ? ତାର ଆଇସ୍କ୍ରିମ ଅର୍ଡର ହେଇଥିଲା, କିନ୍ତୁ ଆସିନଥିଲା। କିନ୍ତୁ ମତେ ବହୁତ ମଜା ଲାଗୁଥିଲା, କାହିଁକି ନା ଦେଖେଇ ଦେଖେଇ ମୋହିତୋ ଖାଇବାର ମଜା କିଛି ଅଲଗା ଥିଲା। ହେସ୍, କଥା ସରତେ ନାହିଁ, ଆଇସ୍କ୍ରିମଟା ତାର ଆସିକି ପହଞ୍ଚିଗଲା।
तो फाइनली मेरा हटके वाला sizzling brownie and ice cream आ गया।
ଭାଇ, ପ୍ରଥମ ଥର ପାଇଁ ଜ୍ୱାଲାମୁଖୀ ଆଇସ୍କ୍ରିମ ଦେଖିଲି ମୁଁ। ଯେତିକ ଆଇସ୍କ୍ରିମ ଖାଇଛି ସେଗୁଡା ଚିଲ୍ଡର ଥଣ୍ଡା ଥାଏ, କିନ୍ତୁ ଏ ଆଇସ୍କ୍ରିମ ତ ଗରମର ବୁଲବୁଲା ହେଇକି ଜ୍ୱାଲାମୁଖୀ ଭଳିଆ ଧୂଆଁ ବାହାରୁଛି ଭାଇ।
तो इन्होंने इसका नाम दे दिया है ज्वालामुखी आइसक्रीम, लेकिन इसका रियल नेम है sizzling brownie and ice cream. इसका कॉस्ट है 200 रुपीज। नीचे जो उबल रहा है वो है चोको लावा, जो चॉकलेट को गर्म करके लाके रखे हुए हैं। मिडल में है एक चोको ब्राउनी केक और ऊपर है वेनिला आइसक्रीम। इस आइसक्रीम का जो एक फ्लेवर है हॉट एंड कोल्ड, मुंह पे देने के बाद मेल्ट होके एक अलग ही स्वाद आता है। मुझे तो ये आइसक्रीम बहुत अच्छा लगा। थोड़ा सा इनको भी दे देती हूँ टेस्ट करने के लिए।
ଆରେ, ମୁଁ କଣ ଟେଷ୍ଟ ଜଣେଇବି? ମୁଁ ତ ମୋ ମୋହିତୋ ଖାଇକି ଖୁସି ଥିଲି। ହଉ, ମିଳୁଛି ଯଦି ଛାଡ଼ିବା କାହିଁକି? ଆଉ ଆଇସ୍କ୍ରିମଟା ଯେମିତି ଦୁଶୁଛୁ, ପାଟିକି ନେଲା ପରେ ସେମିତି ବି କିଛି ଟେଷ୍ଟ ନାହିଁ ଯାହାକି ମୁଁ ତାକୁ 5 ଷ୍ଟାର ଦେମି। ଭାଇ, ମତେ ତ ଏ ଆଇସ୍କ୍ରିମ ପସନ୍ଦ ଆସିଲାନି।
तो खा क्यों रहे हो इतना टाइम? देख रहे हो, खराब खराब बोल के दो तीन चम्मच खा गए।
ଯେତେ ଯାହା କୁହ, ମତେ ତ ମୋ ମୋହିତୋଟା ବହୁତ ବଢିଆ ଲାଗୁଥିଲା।
ଆଉ ମତେ ତ ମୋ ଆଇସ୍କ୍ରିମ ବହୁତ ବଢିଆ ଲାଗୁଥିଲା। ତ ଫାଇନାଲି ଏବେ ଆମର ସବୁ ଖାଇବା ସରିଲା।
ତ ଏବେ ହଉଛି ଆମର ମେନ୍ ଟାସ୍କ, ବିଲ୍ ଦବା ଟାଇମ୍। ଯେମିତି ଖିଆ ହେଇଛି ସେମିତି ହିଁ ବିଲ୍ ଦବା ପାଇଁ ପଡିବ। ତ ଜାଣିଛନ୍ତି କେତେ ବିଲ୍ ହେଇଛି ଆମର?
बोलो बोलो, कितना हुआ?
1219 ଟଙ୍କା ଭାଇ, 1219। ଖାଇଲି ସଫିସିଏଣ୍ଟ, ପେଟ ପୁରା ଫୁଲ୍, ବିଲ୍ ବି ଫାଡ଼ାଗଲା ବହୁତ ଜୋରସେ। ଏବେ କିଛି ନାହିଁ, ଘରକୁ ଯିବା ଟାଇମ୍ ଆସିଗଲା। ସେଠି ଯେତିକି ଆମେ ଖାଇବା ଅର୍ଡର କରିଥିଲେ, ଖାଇକି ପୁରା ପେଟ ଟୁଲ। ଦେଖିଲେ ତ କ'ଣ କ'ଣ ଖାଇଲେ। ସବୁଠାରୁ ବେଷ୍ଟ क्या लगा ତୁମକୁ?
आपका वाला मोहितो।
ତ ସବୁ ଖାଇବା ସ୍ୱାଦ ଥିଲା। ତାପରେ ଆଉ ଯାହା କିଛି ଖାଇବାର ଥିଲା ସବୁ ପାର୍ସଲ କରି ଘରକୁ ନେଇ ଆସିଲି। ଆଉ ଖାସ କରିକି ତାର कौन सा ice cream?
Choco brownie sizzler ice cream.
Choco brownie ଭାଇ, ଜ୍ୱାଲାମୁଖୀ ତା ଆଇସ୍କ୍ରିମ ପୁରା।
sizzler ice cream. ଅଲଗା ନା।
ତଳେ ପୁରା ଜ୍ୱାଲାମୁଖୀ, ଉପରେ ଧୂଆଁ ଉଠୁଛୁ। ମୁଁ ସେ ଆଇସ୍କ୍ରିମ ବୋଧେ ଦେଖିନି, ଖାଇନି କେବେ। ଫାର୍ଷ୍ଟ ଟାଇମ୍ ପାଇଁ ସେଇ ଅର୍ଡର କଲା। ପଇସା ୱେଷ୍ଟ କରୁଛୁ, ଆଉ କିଛି ନା। ଖାଇଲେ ପିଇଲେ, ବାକି ପେଟ ପୁରା ଟୁଲ କରିକି ଆସିଲେ। ଜୁଲିଆନର ଯାହା ବି କୁହ, ବବାଲ ଖାଇବା ଦଉଛନ୍ତି।
बहुत अच्छा हमारा आज का शाम कट गया, और क्या चाहिए?
ଆଶା କରୁଛି କି ଆପଣଙ୍କୁ ଆମ ବ୍ଲଗ ପସନ୍ଦ ଆସିଥିବ। ତ ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗରେ। ହର ହର ମହାଦେବ।